ନମସ୍କାର ବନ୍ଧୁଗଣ, ମୁଁ ରୁଦ୍ର, ସ୍ୱାଗତ ଆପଣଙ୍କୁ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ବନ୍ଧୁଗଣ, ଅନେକ ସାରା ଲୋକ ନିଜର ବ୍ୟାଙ୍କ ବାଲାନ୍ସ ଚେକ୍ କରିବାକୁ କୌଣସି ଏଟିଏମ୍କୁ ଯାଆନ୍ତି କିମ୍ବା ଆପଣଙ୍କ ବ୍ୟାଙ୍କ ଆଗରେ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିଥାଏ ଆପଣଙ୍କୁ। କିନ୍ତୁ ଏବେ ବନ୍ଧୁଗଣ, ଆପଣଙ୍କୁ କୌଣସି ବ୍ୟାଙ୍କ ଆଗରେ ଲାଇନ୍ ଲଗାଇବାକୁ ପଡ଼ିବ ନାହିଁ ଏବଂ କୌଣସି ଏଟିଏମ୍କୁ ଯିବାକୁ ପଡ଼ିବ ନାହିଁ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଆପଣ ନିଜ ମୋବାଇଲରେ ଚେକିଂ କରିପାରିବେ। ସମସ୍ତ ବ୍ୟାଙ୍କର ବାଲାନ୍ସ ଆପଣ ନିଜ ମୋବାଇଲରେ ଚେକିଂ କରିପାରିବେ ଏବଂ ମିନି ଷ୍ଟେଟମେଣ୍ଟ ମଧ୍ୟ କରିପାରିବେ ଏବଂ ସିଧାସଳଖ କଷ୍ଟମର କେୟାର ସହିତ ମଧ୍ୟ କଥା ହୋଇପାରିବେ। ବନ୍ଧୁଗଣ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓକୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ବନ୍ଧୁଗଣ, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଆପଣଙ୍କୁ ପ୍ରଥମେ ଆପଣଙ୍କ ପ୍ଲେ ଷ୍ଟୋରକୁ ଅନ୍ କରି ସର୍ଚ୍ଚ କରିବାର ଅଛି ଚେକ୍ ବ୍ୟାଙ୍କ ବାଲାନ୍ସ ଆକାଉଣ୍ଟ। ମୁଁ ଦେଖାଇ ଦେଉଛି ବନ୍ଧୁଗଣ, ସର୍ଚ୍ଚ କରିବାର ଅଛି ବ୍ୟାଙ୍କ ବାଲାନ୍ସ ଚେକ୍। ଆପଣଙ୍କୁ ବ୍ୟାଙ୍କ ବାଲାନ୍ସ ଚେକ୍ କରିସାରିବା ପରେ ଆପଣଙ୍କ ପାଖରେ ଏଇଭଳି ଅପସନ୍ ଆସିବ। ଏଇଭଳି ଆପ୍ ସବୁ ଦେଖିପାରୁଥିବେ ବନ୍ଧୁଗଣ। ଏଇ ଆପ୍ଟି ଆପଣ ଏଇ ଆପ୍ଟି ଇନଷ୍ଟଲ୍ କରିବେ। ଓକେ, ଏଇ ଆପ୍ଟି ଇନଷ୍ଟଲ୍ କରିବା ପରେ ବନ୍ଧୁଗଣ, ମୁଁ ଏହାକୁ ଅଲରେଡ଼ି ଇନଷ୍ଟଲ୍ କରିସାରିଛି ଏବଂ ଆପଣଙ୍କୁ ଏହାକୁ ଇନଷ୍ଟଲ୍ କରିବାର ଅଛି। 1 ମିଲିୟନ୍ ଡାଉନଲୋଡ଼୍ କରିସାରିଛନ୍ତି ଏ ଆପ୍କୁ ବନ୍ଧୁଗଣ ଏବଂ 4.6 ରେଟିଂ ଅଛି। ଆପଣ ଏହାକୁ ଇନଷ୍ଟଲ୍ କରିସାରିବା ପରେ ଓପନ୍ କରିବେ। ମୁଁ ଓପନ୍ କରୁଛି। ଓପନ୍ କରିବା ପରେ ବନ୍ଧୁଗଣ, ଆପଣଙ୍କ ପାଖରେ କିଛି ଲାଙ୍ଗୁଏଜ୍ ମାଗିବ। ମୁଁ ଯାହାକୁ କ୍ଲିୟର୍ କରିସାରିଛି, ହିନ୍ଦୀ, ଇଂଲିଶ ମାଗିବ। ଆପଣ ଇଂଲିଶକୁ ଚୁଜ୍ କରିବେ ଏବଂ ଚୁଜ୍ କରିସାରିବା ପରେ ଲାଙ୍ଗୁଏଜ୍ ଆପଣଙ୍କ ପାଖରେ ଏଇଭଳି ଅପସନ୍ ଆସିବ ଅନେକ ସାରା ବ୍ୟାଙ୍କର। ଆପଣ ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି, ଏଇଠି ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଚେକ୍ କରିପାରିବେ, ମିନି ଷ୍ଟେଟମେଣ୍ଟ କରିପାରିବେ ଏବଂ ନେଟ୍ ବ୍ୟାଙ୍କିଂ କରିପାରିବେ ଏବଂ ଫୋନ୍ ବ୍ୟାଙ୍କିଂ ମଧ୍ୟ କରିପାରିବେ। ବନ୍ଧୁଗଣ, ଯଦି ଆପଣ ଏଇ ଅପସନ୍ରେ ଆପଣଙ୍କ ବ୍ୟାଙ୍କ ପାଉନାହାନ୍ତି, ଏଠି ମଧ୍ୟ ଆପଣ ସର୍ଚ୍ଚ କରିପାରିବେ। ଯେଉଁ ବ୍ୟାଙ୍କ ସର୍ଚ୍ଚ କରିବେ, ସେ ବ୍ୟାଙ୍କ ଆସିଯିବ। ବନ୍ଧୁଗଣ, ମୋ ବ୍ୟାଙ୍କ ନେମ୍ ହେଉଛି ଷ୍ଟେଟ୍ ବ୍ୟାଙ୍କ। ମୁଁ ଷ୍ଟେଟ୍ ବ୍ୟାଙ୍କ ସର୍ଚ୍ଚ କରୁଛି। ଷ୍ଟେଟ୍ ବ୍ୟାଙ୍କ ମାରିଲା ପରେ ଆପଣଙ୍କ ପାଖରେ ଏଇଭଳି ଅପସନ୍ ଆସିଯିବ: missed call balance, phone banking, net banking, ATM near you, bank branch ଏବଂ ବ୍ୟାଙ୍କ ହଲିଡ଼େ। ଆମକୁ ଏଠି ବ୍ୟାଙ୍କ ବାଲାନ୍ସ ଚେକ୍ କରିବାର ଅଛି, ତେଣୁ ଆମେ ମିସେଡ଼ କଲ୍ ବାଲାନ୍ସକୁ କ୍ଲିକ୍ କରିବା। ମିସେଡ଼ କଲ୍ ବାଲାନ୍ସକୁ କ୍ଲିକ୍ କଲା ପରେ ବନ୍ଧୁଗଣ, ଦେଖିପାରୁଥିବେ ଆପଣଙ୍କ ପାଖରେ ଏକ ଅପସନ୍ ଅଛି, important option, your mobile number should be register with your bank account. ଆପଣଙ୍କର ମୋବାଇଲ ନମ୍ବର ନିହାତି ଭାବେ ବ୍ୟାଙ୍କ ଆକାଉଣ୍ଟରେ ରେଜିଷ୍ଟର ହୋଇଥିବା ଦରକାର। ବନ୍ଧୁଗଣ, ତିନୋଟି ଅପସନ୍ ଆସୁଛି ଆପଣଙ୍କ ପାଇଁ: check bank balance, get mini statement, call customer care. ଆପଣ ଯାହା ବି କରିପାରିବେ। ତେଣୁ ଆମେ ବ୍ୟାଙ୍କ ବାଲାନ୍ସ ଚେକ୍ କରିବା, ତେଣୁ ମୁଁ ଚେକ୍ ବ୍ୟାଙ୍କ ବାଲାନ୍ସକୁ ଓକେ କରୁଛି। ଓକେ କଲା ପରେ ବନ୍ଧୁଗଣ, ସିଧା ସିଧା ବ୍ୟାଙ୍କ କଷ୍ଟମର କତିକି କଲ୍ ଲାଗିଯିବ।
यावेळी स्विच ऑफ आहे किंवा नेटवर्क क्षेत्राच्या बाहेर आहे.
ବନ୍ଧୁଗଣ,
कृपया काही वेळानं प्रयत्न करा.
ବନ୍ଧୁଗଣ, ବ୍ୟାଙ୍କର ସମୟ ହେଇନି, ତେଣୁ ଲାଗୁନାହିଁ, କିନ୍ତୁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି।
आपके द्वारा डायल किया गया नंबर
ଆପଣଙ୍କ ବ୍ୟାଙ୍କ ଓକେ କରିକିରି ଆପଣ ଚେକ୍ ବ୍ୟାଙ୍କ ବାଲାନ୍ସକୁ ଓକେ କରିବେ ଏବଂ କଲ୍ କରିବେ। କଲ୍ କଲା ପରେ ରିଙ୍ଗ ହେଇ ଚାରି ପାଞ୍ଚଟି ରିଙ୍ଗ ହେଇ ମନକୁ ମନ କଟିଯିବ। କଟିଗଲା ପରେ ଆପଣଙ୍କ ପାଖରେ ଏକ ମେସେଜ୍ ଆସିବ, ଯେଉଁ ମେସେଜରେ ଆପଣଙ୍କର ଆକାଉଣ୍ଟର ସମସ୍ତ ବାଲାନ୍ସ ଶୋ କରିବ। ଆପଣ ଯଦି ଚାହିଁବେ ବନ୍ଧୁଗଣ, ମିନି ଷ୍ଟେଟମେଣ୍ଟ ମାରି କଲ୍ କରି କଥା ହେଇପାରିବେ ଏବଂ call customer care, direct customer care ସହିତ, ବ୍ୟାଙ୍କ କଷ୍ଟମର କେୟାର ସହିତ କଥା ହେଇପାରିବେ। ବନ୍ଧୁଗଣ, ଇଏ ଥିଲା ବ୍ୟାଙ୍କ ବାଲାନ୍ସ ଚେକ୍ର ଅପସନ୍। ଦେଖାଇ ଦେଉଛି ବନ୍ଧୁଗଣ, ଆପଣ ଏଇଠି ମଧ୍ୟ ଆପଣଙ୍କ ପାଖ ଏଟିଏମ୍ରେ କେଉଁଠି ସବୁ ଏଟିଏମ୍ ଅଛି ତାହା ଜାଣିପାରିବେ। ଗୁଗଲ୍ ମ୍ୟାପ୍ ମନକୁ ମନ ଅନ୍ ହେଇଯିବ। ବନ୍ଧୁଗଣ, ଦେଖନ୍ତୁ, ଆପଣଙ୍କ ପାଖରେ ଆସିଯିବ କେଉଁଠି ଆପଣଙ୍କ ସହର ପାଖାପାଖି ନେଟୱାର୍କ ଏଟିଏମ୍ ଅଛି। ଦେଖନ୍ତୁ ବନ୍ଧୁଗଣ, ଇଏ ଆମ ଗାଁ ପାଖ ଏଟିଏମ୍ ସବୁ ଦେଖାଇ ଦେଉଛି ଅପସନ୍: ଓଡ଼ିଶା ଗ୍ରାମ bank, State Bank of India, United Bank ATM, State Bank of India ATM, Mahadev Temple ATM, ATM Union Bank of India, Borikina UCO Bank. ଏଭଳି ବନ୍ଧୁଗଣ ଦେଖନ୍ତୁ, ଏ ମୋ ଗାଁର ସହର ପାଖର କିଛି ଏଟିଏମ୍ ଦେଖାଇ ଦେଉଛି। ଆପଣ ବି ଚାହିଁଲେ ଆପଣଙ୍କର ପାଖ ଏଟିଏମ୍ ଯେଉଁ ଅଛି, ଏଟିଏମ୍ ସେବା କେନ୍ଦ୍ର, ଆପଣ ଚାହିଁଲେ ଏଠି ଦେଖିପାରିବେ। ବନ୍ଧୁଗଣ, ଏ ଥିଲା ଏଟିଏମ୍ ଜାଣିବା ପାଇଁ। ଆପଣ ଯଦି ଚାହିଁବେ, ବ୍ୟାଙ୍କ ବ୍ରାଞ୍ଚ ମଧ୍ୟ ସର୍ଚ୍ଚ କରିପାରିବେ ଗୁଗଲ୍ ମ୍ୟାପ୍ରେ ଏବଂ ହଲିଡ଼େ, ବ୍ୟାଙ୍କ କେଉଁଦିନ ଛୁଟି ହେଉଛି ତାହା ମଧ୍ୟ ଜାଣିପାରିବେ। ବନ୍ଧୁଗଣ, ନେଟ୍ ବ୍ୟାଙ୍କିଂ କେମିତି କରିବେ ଏଠି ଦେଖାଇ ଦେଉଛି। ନିଜ ଫୋନରେ ମଧ୍ୟ ଆପଣ ଏଇଠି ନେଟ୍ ବ୍ୟାଙ୍କିଂ କରିପାରିବେ। ଏହାର ସୁବିଧା ମଧ୍ୟ ଏ ଆପ୍ରେ ରହିଛି। ବନ୍ଧୁଗଣ, ବହୁତ ଭଲ ଆପ୍ଟିଏ। 4.6 ରେଟିଂ ଅଛି ଏବଂ 1 ମିଲିୟନ୍ ଡାଉନଲୋଡ଼୍ ହୋଇସାରିଛି। ବନ୍ଧୁଗଣ, ନେଟ୍ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଲୋଡ଼ିଂ ନେଉଛି। ମୁଁ ଦେଖେଇଦେବି ଲୋଡ଼ିଂ ନେଇସାରିବା ପରେ ଆପଣଙ୍କୁ। ଦେଖନ୍ତୁ, ଲୋଡ଼ିଂ ନେଇ ଆସିଗଲା ଆପଣଙ୍କ ପାଖରେ। ଆପଣଙ୍କୁ ସର୍ଚ୍ଚ କରିବାର ଅଛି କ୍ଲିକ୍ କରିବାର ଅଛି continue to login. Okay, continue to login କରିସାରିବା ପରେ ଆପଣଙ୍କର ୟୁଜର୍ ନେମ୍ ମାଗିବ, ପାସୱାର୍ଡ଼ ମାଗିବ, ଆପଣଙ୍କର ଇମେଜ୍ ଦେବେ ଏବଂ କାପାଚା ମାରିକିରି ଲଗ୍ଇନ୍ କରିପାରିବେ ଯଦି ଆପଣଙ୍କର ଆକାଉଣ୍ଟ ଅଛି। ଓକେ ବନ୍ଧୁଗଣ, ଆପଣ ଏହିପରି ଭାବରେ ମଧ୍ୟ ଫୋନ୍ ବ୍ୟାଙ୍କିଂ କରିପାରିବେ। ବନ୍ଧୁଗଣ, କ୍ଷମା ଚାହିଁବି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ନମ୍ବର ଏବେ ଲାଗୁନାହିଁ, କିନ୍ତୁ 100% ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ, 100% ଗ୍ୟାରେଣ୍ଟି ଦେଉଛି। ଆପଣ ନିଜ ବ୍ୟାଙ୍କ କ୍ଲିକ୍ କରି କଷ୍ଟମର କେୟାର କତି କଲ୍ କରିବେ, ଚେକ୍ ବ୍ୟାଙ୍କ ବାଲାନ୍ସ ମାରି, ଏବଂ ଆପଣଙ୍କ ପାଖରେ ମେସେଜ୍ ଆସିଯିବ ଆପଣଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି। ବନ୍ଧୁଗଣ, ବହୁତ ଭଲ ଆପ୍, ନିଶ୍ଚିନ୍ତ ଡାଉନଲୋଡ଼୍ କରନ୍ତୁ ଏବଂ କୌଣସି ବ୍ୟାଙ୍କ କିମ୍ବା ଏଟିଏମ୍କୁ ଯାଆନ୍ତୁ ନାହିଁ, ଏଇଠି ମିନି ଷ୍ଟେଟମେଣ୍ଟ କରିପାରନ୍ତୁ କିମ୍ବା ଆପଣଙ୍କ ବ୍ୟାଙ୍କ ବାଲାନ୍ସ ମଧ୍ୟ ଚେକ୍ କରିପାରିବେ। ବନ୍ଧୁଗଣ, ରହିଲି, ଜୟ ଜଗନ୍ନାଥ।